ବାଙ୍ଗାଲୁରୁରେ ବାଣ ଦୋକାନରେ ଭୟଙ୍କର ବିସ୍ଫୋରଣ, 100 ମିଟର ପର୍ଯ୍ୟନ୍ତ ଉଡ଼ିଲା ମୃତଦେହ। ବାଣ ଗୋଦାମରେ ବିସ୍ଫୋରଣ ଘଟି 3 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣର ମାତ୍ରା ଏତେ ତୀବ୍ର ଥିଲା ଯେ ଆଖପାଖ ଅଞ୍ଚଳ ବି ଥରି ଉଠିଥିଲା। ବାଙ୍ଗାଲୁରୁର ଥରାଗଓପେଟ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି ମନୋହର, ଯାହାଙ୍କର ବୟସ 29, ଅସଲମ, ଯାହାଙ୍କର 45 ବର୍ଷ ଆଉ ଫାୟାଜ, ଯାହାଙ୍କର ବୟସ 50 ବର୍ଷ। ଗୋଦାମ ଭିତରେ ବ୍ୟାପକ ପରିମାଣର ବାଣ ମହଜୁଦ ଥିବାରୁ ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ଗୋଦାମ ମାଲିକ ମିଷ୍ଟର ବାବୁ ଫେରାର ଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ମୃତଦେହଗୁଡ଼ିକ 100 ମିଟର ପର୍ଯ୍ୟନ୍ତ ଉଡ଼ିଯାଇଥିଲା। ସେହିପରି ଏହି ଦୁର୍ଘଟଣାର ପ୍ରାୟ 20ଟି ମୋଟରସାଇକେଲ, କିଛି କାର ଓ ଅଟୋରିକ୍ସା ମଧ୍ୟ କ୍ଷୟଗ୍ରସ୍ତ ହୋଇଛି। ଲୋକମାନେ ପ୍ରଥମେ ଏହାକୁ ବୋମା ବିସ୍ଫୋରଣ ବୋଲି ଭାବୁଥିଲେ। ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି।